ଧରିଲେ ଅସ୍ତ୍ରଶସ୍ତ୍ର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଦିବାସୀମାନଙ୍କ ପାଇଁ କୌଣସି ସ୍ଥାନ ସଂରକ୍ଷଣ ନଥିବା ହେତୁ ଓଡ଼ିଶା ଆଦିବାସୀ ସଂଘ ପକ୍ଷରୁ ପ୍ରତ୍ୟେକ କୋଣ ଅନୁକୋଣରେ ବନ୍ଦ ଡାକରା ଦେଇଥିବା ଦେଖିବାକୁ ମିଳିଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ତାଲିକା ନିକଟରେ ପ୍ରକାଶ ପାଇଛି, ଯେଉଁଥିରେ 23ଟି ଜିଲ୍ଲାରେ ପଞ୍ଚାୟତ ଓ ବ୍ଲକ ପାଇଁ ଗୋଟିଏ ବି ଏସ୍ଟି ବର୍ଗ ପାଇଁ ପଦବୀ ସଂରକ୍ଷିତ କରାଯାଇ ନାହିଁ। ଠିକ୍ ସେହିପରି ସମଗ୍ର କଳାହାଣ୍ଡି ଜିଲ୍ଲାରେ ପାରମ୍ପରିକ ବାଦ୍ୟଯନ୍ତ୍ର ଅସ୍ତ୍ରଶସ୍ତ୍ର ଧରି "ଏକ ତୀର ଏକ କମାନ, ସବ୍ ଆଦିବାସୀ ଏକ ସମାନ" ନାରାବାଜି କରି ବିରାଟ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ସକାଳ 9 ଘଣ୍ଟାରୁ ଅପରାହ୍ନ 2ଟା ସମୟ ପର୍ଯ୍ୟନ୍ତ ବନ୍ଦ ଡାକରା ଦେଖିବାକୁ ମିଳିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ, ସମିତି ସଭ୍ୟ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ଥାନ ସଂରକ୍ଷଣ ବାଦ ପଡ଼ିବା ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଉଲ୍ଲଂଘନ ହୋଇଥିବାରୁ ଆଦିବାସୀ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରତିକ୍ରିୟା ରଖିଥିଲେ।
ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଗୋଟେ ସଂକ୍ଷିପ୍ତ ଭାବରେ ଆପଣ।
ଆଜ୍ଞା, ମୋର୍ ନାଁ ହେଲା ଲିଙ୍ଗରାଜ ଭୋଇ। କଳାହାଣ୍ଡି ଆଦିଶ କନ୍ଧ ସମାଜ, ମାନେ କନ୍ଧ ସମାଜର ମୁଇଁ ସାଧାରଣ ସମ୍ପାଦକ ଅଛେଁ। ଆଉ ୟାର ଭିତରେ ଆମେ ଦେଖିଲୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମରେ ଯେନ୍ ପ୍ରକାର ନେଇକେ ରାଜ୍ୟ ସରକାର ନେଇକେ ଆମର ବ୍ୟବସ୍ଥା କରିବା କଥା ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ, ତ ଆମକେ ସମ୍ପୂର୍ଣ୍ଣ ଭାବେ ବୈମାତୃକ ମନୋଭାବ କଲା ଭଳିଆ ଆମକୁ ସମ୍ପୂର୍ଣ୍ଣ ସଂରକ୍ଷଣ ବ୍ୟବସ୍ଥାରେ ବାଦ କରି ଦିଆଯାଇଛି।
ଆଜ୍ଞା ଆଜ୍ଞା
ତ ମୁଇଁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଜଣାବା ଲାଗି ଚାହୁଁଛେଁ ଯେ ଇଟା କେନ୍ ଆଧାରରେ ସେମାନେ ଆମକେ ଗୋଟେ ଖେଲଣା ଭଳିଆ ଆମକେ ସେ ଖେଲିଛନ୍। ତ ମୁଇଁ ଇତି ଲାଗି କହିବା ଲାଗି ଯାଉଛେଁ ଯେ ଆଜି ଅଲ୍ ଓଡ଼ିଶା ଲେଭେଲରେ ଆଦିବାସୀ ସଂଘର ଯେନ୍ ଇଟା ପ୍ରାଇମେରୀ, ଇଟା ହଉଛେ ପ୍ରାରମ୍ଭିକ ଇଟା ଆନ୍ଦୋଳନ। ଆଗାମୀ ଦିନରେ ସାରା ମାନେ ଓଡ଼ିଶା ପ୍ରଦେଶରେ ବହୁତ ଭୟାବହ ଆନ୍ଦୋଳନ ହେବା, ଯେନ୍ ଆନ୍ଦୋଳନ ପାଇଁକି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସହିତ ବିଭିନ୍ନ ପ୍ରଶାସନ ଅଛି, ସେମାନେ ଦାୟୀ ରହିବେ। ତ ମୁଇଁ ଅଧିକ ବକ୍ତବ୍ୟ ନିଏ କହେଁ, ଆଉ ଇଟା ଆପଣ ମାନେ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଜଣେଇ ଦେବା ଲାଗି ଚାହୁଁଛେ।
ପଞ୍ଚାୟତ ନିର୍ବାଚନରେ ଆଦିବାସୀମାନଙ୍କର ୱାର୍ଡ଼ ମେମ୍ବର ଠାରୁ ଜେଡପି ପର୍ଯ୍ୟନ୍ତ ଯେନ୍ ଆଦିବାସୀ କୋଟାକେ ଉଚ୍ଛେଦ କରିଦେଲେ, ତାର ପ୍ରତିବାଦ ଆଜି ଆମେ କରୁଛୁ ଆର୍ ରାଜରାସ୍ତାକୁ ଓହ୍ଲେଇଛୁ। ଆଜି ଏଇଟା ଓଡ଼ିଶା ମହାସଂଘ ଡାକରା ଦେଇଛି ଓଡ଼ିଶା ବନ୍ଦ। ଏଣୁକରି ଆମେ ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଗଠନ ସବୁ ସମର୍ଥନ କରି କରି ଆଜି ରାସ୍ତା ରୋକ କରିଛୁ, ଦୋକାନ ବଜାର ସବୁ ଗୋଲାମୁଣ୍ଡାର ବନ୍ଦ କରିଛୁ। ଯଦି ସରକାର ଆମର ନ୍ୟାଯ୍ୟ ଦାବି ନି ଦେବା, ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବା ଗୋଲାମୁଣ୍ଡାରେ।
ବହୁତ ଧନ୍ୟବାଦ। ଏ ସମ୍ବନ୍ଧେ ଆମେ ମହିଳା ନେତ୍ରୀ ଚେତନା ମାଝୀକୁ ଆମେ ଅନୁରୋଧ କରୁଛୁ, ୟା ଉପରେ କାଣା ଆପଣ ନେଇକି ରଖୁଛନ୍ତି?
ଆମର ଓଡ଼ିଶା ସରକାର ଆମର ଆଦିବାସୀ ମାନକେ ଯେନ୍ତା ସାନଲି ମାର ପିଲା ଭଳିଆ ଆମକେ ଟିକେ ଛାଡ଼ି କରି ସବୁ ନେ କଟ୍ କରିଦେଲେ, ଆରୁ ତ୍ରିସ୍ତରୀୟ ପଞ୍ଚାୟତ ରାଜ ନେ ଆମର ସବୁ କଟ୍ ହେଇଯାଇଛେ, ହେଥିର୍ ଲାଗି ଆମେ ରାଜରାସ୍ତା କାଜେ ଆସିଛୁ।
ବହୁତ ଧନ୍ୟବାଦ। ସାର୍, ଆପଣଙ୍କର ପ୍ରତିକ୍ରିୟା?
ସାର୍, ମୋର୍ ନାଁ ଦିଲୀପ କୁମାର ମାଝୀ, ଗୋଲାମୁଣ୍ଡା ଆଦିବାସୀ ସଂଘର ସଭାପତି। ମୋଟାମୋଟି ଭାବରେ କହିବାକେ ଗଲେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଆମର ଆଦିବାସୀମାନକେ ଲଲିପପ୍ ଦେଲା ଭଳିଆ କରୁଛନ୍। ଯଥା ତାର ମଞ୍ଜିକେ ଟିକେ ତାର ପୂର୍ବ କେ ମୁଇଁ ଟିକେ ଯାଏସି।
ଅଧିକ ନେବାର ଆପଣଙ୍କ ସର୍ଟକଟ୍ରେ ଟିକେ ଦିଅନ୍ତୁ।
ଦେଖନ୍ତୁ ସାର୍, ମୁଇଁ ସର୍ଟକଟ୍ରେ ପୁରା ଡେସ୍କ୍ରାଇବ୍ କରବେ। ଆପଣ ସବୁ ଲୋକ ଆମର ଆପଣଙ୍କର ଚ୍ୟାନେଲ୍କେ ଯେନ୍ ବନ୍ଧୁମାନେ ଦେଖୁଛନ୍, ସେତ୍କି ଲୋକ ବି ଆମର ଲୋକର ବି ଏବେ କନଫ୍ୟୁଜ୍ ଅଛି। ଏଣୁକରି ମୁଇଁ ଆପଣ ସର୍ଟକଟ୍ ବେଲେ ମୁଇଁ କହି ନି ପାରେ ସାର୍। ଯଦି ମୁଁ ଟିକେ ସଂକ୍ଷିପ୍ତ ତ ନୋ ଡାଉଟ୍ କରିବି, ମୁଁ ପ୍ରଫେସନାଲ ସ୍ପିକର ନାଇଁ ସେ ଯେ ମୁଇଁ ଘଣ୍ଟା ଘଣ୍ଟା କହି ନି ପାରେ। ଯେତ୍କି ବେଲେ କେନ୍ଦ୍ର ସରକାର ପହେଲା ସୁପ୍ରିମକୋର୍ଟକେ ଆଧା ଢାଲ କରି କରି ସେ କଲେ ଯେ ରିଜର୍ଭେସନଟା 50%ରେ ସୀମିତ ରଖ। ତାରପରେ ପହେଲା 4/10/2021ରେ ଆଦିବାସୀମାନଙ୍କର କୌଣସି ପଦ ପଦବୀ ସମ୍ବିଧାନର ଆଇନ ମୁତାବକ ବ୍ଲକକେ ୟୁନିଟ୍ କରି କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେନ୍ ବ୍ଲକରେ ଆଦିବାସୀମାନଙ୍କର ସଂଖ୍ୟା ଯେନ୍ ଅନୁପାତରେ ଅଛେ, ସେଟାକେ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ଗତ 24/12/2021 ଦିନ ପୂର୍ବ ପ୍ରକାଶିତ
ଓଡ଼ିଶା ଆଦିବାସୀ ସଂଘ ବନ୍ଦ ଡାକରା ଦେଇଛନ୍, ତାକେ ପୂର୍ଣ୍ଣ ମାତ୍ରାରେ ମୁଇଁ ଗୋଟେ ମୂଳ ନିବାସୀ ହିସାବରେ ସମର୍ଥନ କରୁଛେଁ। ଆଉ ଯେନ୍ ମାଟି ମାର୍ ପ୍ରକୃତ ସନ୍ତାନ, ପ୍ରକୃତ ଦୟାଦ, ସେ ଦୟାଦକେ ଆଜି ଓଡ଼ିଶା ସରକାର ଏବଂ କେନ୍ଦ୍ରୀୟ ସରକାର ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଛନ୍। ଆଗାମୀ ଦିନରେ ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ରାଜର ନିର୍ବାଚନ ଅଛେ, ସେ ନିର୍ବାଚନରେ ଆଦିବାସୀ ଭାଇମାନକେ ସରପଞ୍ଚ, ଜିଲ୍ଲା ପରିଷଦଠୁ ଆରମ୍ଭ କରି କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ କୌଣସି ସ୍ଥାନ ନେଇ ଦେବାର, ସ୍ଥାନ ସଂରକ୍ଷଣ ରହିବାର କଥା। ଆଉ ସାମ୍ବିଧାନିକ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସମସ୍ତଙ୍କର ଅଧିକାର ଅଛି, ଆଦିବାସୀ ଭାଇମାନକେ ବି ସ୍ଥାନ ଦେବାର କଥା। କିନ୍ତୁ ଦୁଃଖର କଥା, ଆଦିବାସୀ ଭାଇମାନକେ କେନ୍ ହିସାବରେ ସେମାନେ ଟ୍ରିଟମେଣ୍ଟ କରୁଛନ୍ ଆପଣମାନେ ଜାଣୁଛନ୍। ମୁଇଁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଅପିଲ କରବାର୍ ଲାଗି ଚାହୁଁଛେ, ଆଜି ସମଗ୍ର ଓଡ଼ିଶା ରାଜ୍ୟର, ସମଗ୍ର ଭାରତବର୍ଷର ଆଦିବାସୀ ଭାଇମାନେ ଏକ ହେଇଗଲେ ନା ଆର୍ ତାତିଲେ ନା, ଯିଏ ବି ଆଦିବାସୀ ଭାଇର ବିରୋଧରେ ଲଢ଼ବେ, ଆଦିବାସୀ ଭାଇମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଉଚିତ ଜବାବ ଦେବେ। ଏଣୁ ମୁଇଁ ଆଜି ଆଦିବାସୀ ଭାଇମାନକେ ସମର୍ଥନ ଦେଇକରି ଆଜି ମୁଇଁ ରାଜରାସ୍ତାରେ ବସିଛେଁ। ଆଉ ଯେନ୍ ଦିନ ତକ୍ ଆଦିବାସୀ ଭାଇମାନେ ତାଙ୍କର ହକ୍ ନେଇ ପାଇଛନ୍, ସେ ଦିନ ତକ୍ ମୋର ସମର୍ଥନ ଅଛେ ଆର୍ ରାଜରାସ୍ତାରେ ମୁଇଁ ବସିଛି।
ବହୁତ ଧନ୍ୟବାଦ। ଆଜି ଯେନ୍ ରାସ୍ତା ଅବରୋଧ କରିଛନ୍ତି, କ'ଣ ପାଇଁ ସାର୍?
ହଁ, ସରକାରର ବିରୋଧରେ କରାଯାଇଛି। କାହିଁକି 62 ଜାତି ଆଦିବାସୀ ଇ ସରକାରର କଥା ହିସାବରେ ହଇରାଣ ହେଉଛୁ।
ଆଜ୍ଞା।
ଆମର ସବୁ ଯେନ୍ଟାକି ଥିଲା ପଦବୀ ବଲନ୍ ଆଉ ଅନ୍ୟାନ୍ୟ ଯେନ୍ଟା ବି ଥିଲା, ସେଟା ସରକାର ବିଚ୍ଛେଦ କରିଦେବା ଦ୍ୱାରା ଏବେ ଆମେ ସବୁ ରାସ୍ତା ରୋକ କରୁଛୁ। ଏବେ ଇ କଥା ଯଦି ସେ ସରକାର କର୍ଣ୍ଣପାତ ନାଇଁ କରେ, ତାହେଲେ ନେଇକେ ସରକାରକେ ଭାରି ଅସୁବିଧା କର୍ମୁ। ଇଲେକ୍ସନ୍ ପତ୍ର କରୁଛେ ବେଲେ ବି କାଗଜ ପତ୍ର ଚିରିଦେମୁ, ଅଫିସର ମାନେ ଆସିଥିଲେ ବି ସେମାନକେ ବି ମାଡ଼ ମୁଡ଼ା ଦେଇକରି ଖେଦିଦେମୁ।
ବହୁତ ଧନ୍ୟବାଦ ସାର୍। ଆଦିବାସୀ ମହାସଂଘ
ଜିନ୍ଦାବାଦ, ଜିନ୍ଦାବାଦ।
ଉଦ୍ଦେଶ୍ୟ କାଣା ସାର୍?
ଆଜି ସାରା ଆମର ନବୀନ ପଟ୍ଟନାୟକ ଅଦେଖଣା କରି ଆମର ଆଦିବାସୀକେ କୋଟାକେ ଉଚ୍ଛେଦ କରିଥିବା ଲାଗି ଆଜି ଆମର ସଂଗ୍ରାମ ଚାଲିଛେ। ସାରା ଓଡ଼ିଶା ରାଜ୍ୟରେ ନିଆଁ ଜଳୁଛି।
ଆଜ୍ଞା। ଆଚ୍ଛା, ଯଦିଓ ଏ ବାବଦରେ ଆପଣଙ୍କର ଅଣଦେଖା କରିଛନ୍ ନବୀନ ପଟ୍ଟନାୟକ, ତ ଯଦିଓ ଦାବି ପୂରଣ ଯଦି ନି ହୁଏ, ତା ଆଗରେ କାଣା କରିବେ?
ଏଇଟା ସଂଗ୍ରାମ ଜାରି ରହିବା। ଏଇଟା ଆମର ମହାସଂଘ ଆମକେ ନିର୍ଦ୍ଦେଶ ଦେଇଛେ। ଏଇଟା ଯେନ୍ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପ୍ରତ୍ୟାହାର ନାଇଁ କରେ ଆରି ଆଦିବାସୀମାନଙ୍କର ପାଇଁ ଜାଗା ସଂରକ୍ଷଣ ନାଇଁ କରେ, ତାହେଲେ ନିଆଁ ଜଳିବ, ନିଆଁ ଜଳିବ।
ବହୁତ ଧନ୍ୟବାଦ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ କାଣ୍ଡଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।